ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7, ଯାହାର ମିଶନ ହେଉଛି ଏନରିଚିଂ ୟୁଥ୍ ପାୱାର। Youth power. କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆଉ ଗୋଟେ ଦୃଷ୍ଟିରୁ କହିଲେ ବଡ଼ ମାନେ ଲାଗିଲେ ମଜା ଲାଗେ, ଥଟ୍ଟା ଲାଗେ। ଅନେକ ଯୁବକଙ୍କ ସହିତ ମିଶିକରି କଥା ହେଲା ବେଳେ ସେମାନେ ନେଗେଟିଭ ଆଟିଚ୍ୟୁଡରେ କଥା କହନ୍ତି। କ'ଣ ମାନେ ବୋଧେ ଟିକେ ଟିକେ ଗୋଟେ ଇଣ୍ଟରଭ୍ୟୁରେ ହେଲାନି, ଚାକିରି ମିଳିଲାନି, କିଛି ଅସୁବିଧା ହେଇଗଲା ବା ପ୍ରେମରେ ବାଟବଣା ହେଇଗଲେ, ଛାଡ଼, ମୋ ଭବିଷ୍ୟତ ଅନ୍ଧକାର। ମାନେ ସାଙ୍ଗେ ସାଙ୍ଗେ କନକ୍ଲୁଜନର ଭବିଷ୍ୟତ ଅନ୍ଧକାର, ଆଉ କିଛି ହବ ନାହିଁ ଆଉ। ତାପରେ ବି ସେମାନେ ବହୁତ ଏକ୍ଜାମ୍ପଲ ବି ଦେଖେଇଦେବେ ନେଗେଟିଭ, ଆର ହେଲାନି, ତାର ହେଲାନି, ସେ ସୁଇସାଇଡ କରିଦେଲା, ସେ ଘର ଛାଡ଼ି ପଳେଇଲା, ଆଜ୍ଞା ଦେଖନ୍ତୁ। ତେଣୁ ମୁଁ ଭାବିଲି ବା ଆମେ ଯୋଉଟା ଦେଖୁଛୁ ସେଇଥିରେ ଭାବିଲି ଯେ ଏଇ ଏପିସୋଡଟାରେ ଆମର ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 ଯଦି ସେଇ ଟପିକଟା ନେବ କେମିତି ହବ? ଭବିଷ୍ୟତ ମୋର ଅନ୍ଧକାର। ଭବିଷ୍ୟତ ମୋର ଭବିଷ୍ୟତ ଅନ୍ଧକାର ନୁହଁ, ସେଇ ଲୋକମାନେ ଯୋଉମାନେ ଏଇଭଳି ଭାବୁଛନ୍ତି ସେମାନଙ୍କ ବିଷୟରେ ଆମେ ଆଲୋଚନା କରିବା ଆଜିର ଏପିସୋଡରେ। କ'ଣ ବୁଝିଲେ ତ? ନାଇଁ, ଆପଣ ସେ କଥା ଭାବୁନାହାନ୍ତି ତ? ଆଉ ଆପଣ ଯଦି ସେ କଥା ଭାବିବେ ମୁଁ କ'ଣ କରିବି? କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଇଟା ତ୍ରିବାର ସତ୍ୟ। ବହୁତ ଲୋକଙ୍କର ତାଙ୍କର ସାମର୍ଥ୍ୟ ଥାଇ, ବୁଦ୍ଧି ଥାଇ, ଜ୍ଞାନ ଥାଇ, ଅଭିଜ୍ଞତା ଥାଇ, ତାଙ୍କ ପାଖରେ ସବୁ କିଛି ସାଧନ ଥାଇକିରି ବି ସେ ବେଳେବେଳେ ଏଇଭଳି ନେଗେଟିଭ କନକ୍ଲୁଜନ କରନ୍ତି। କ'ଣ ନାଇଁ, ମୋ ଜୀବନ ଅନ୍ଧକାର। ବହୁତ ଲୋକ ମୁଁ ଦେଖିଛି, ଯୁବକ କହନ୍ତି, ଇଭିନ୍ ମାନେ 50-60 ବର୍ଷର ଲୋକ ବା ବରିଷ୍ଠ ନାଗରିକ ଯେଉଁମାନେ ବି 60 ଟପି ସାରିଲାଣି, ତାଙ୍କର ସବୁ କିଛି ସୁବିଧା ଅଛି, ତଥାପି ଟିକେ ଟିକେ ଯଦି କୋଉଠି ମିସାପ ହେଇଗଲା, ଟିକେ ଟିକେ କଥାରେ ଯଦି ଫେଲୁଅର ହେଇଗଲା, ରିଜେକ୍ସନ ହେଇଗଲା, ବା କିଏ ଗୋଟେ ମନ କାହା କଥା ତାଙ୍କ କଥା କେହି ଶୁଣିଲା ନାହିଁ, ଛାଡ଼ ଆଉ କିଛି ହବନି, ସାଙ୍ଗେ ସାଙ୍ଗେ ନେଗେଟିଭ କ'ଣ ନା ମୋର ଭବିଷ୍ୟତ ଅନ୍ଧକାର, ମୁଁ ଜାଣିପାରୁନାହିଁ କ'ଣ କ'ଣ। ଏଇଭଳି ବହୁତ କଥା ଅଛି ଯୋଉଟାକି ଆମେ ସୋସାଇଟିରେ, ଆମର ଘରେ, ବାହାରେ, ଅଫିସ, ଅନେକ କାର୍ଯ୍ୟାଳୟରେ ବି ଅନେକ ଲୋକ ଅଛନ୍ତି, ସେ ଯେମିତି ତାଙ୍କର ଆଉ କିଛି ନାହିଁ, ଜୀବନ ନାହିଁ, ଯେମିତି ସବୁ ସ୍ୱପ୍ନ ଆଉ ନାହିଁ, ପୁରା ଚାରିଆଡ଼େ। କିନ୍ତୁ ଅନ୍ଧାର ଭିତରେ ଯେ ଆଲୁଅ ଖୋଜିବାର ଯୋଉ ମଜା ଅଛି, ଯୋଉ ଚ୍ୟାଲେଞ୍ଜ ଅଛି, ଯୋଉ ସଂଗ୍ରାମ ଅଛି, ସେ କଥା ବି ସମସ୍ତେ ଆମେ ଜାଣିଛୁ, ଶୁଣିଛୁ। ସେଇଥିପାଇଁ ଆମର ପ୍ରୋଗ୍ରାମରେ କହୁଥିଲୁ ନୋଇଂ ଭର୍ସେସ୍ ରିଆଲିଟି। ଆମେ ସବୁ ଜାଣୁଛୁ କିନ୍ତୁ ବୁଝୁନୁ। କିଏ ବୁଝୁନି? ମୁଁ ବୁଝୁନି ବା ଆମେ ବୁଝୁନୁ ନାହିଁ, ନିଜେ ନିଜକୁ ଆମେ ବୁଝେଇ ପାରୁନୁ। ଗୋଟେ ଛୋଟିଆ ଏଇ ଗୋଟେ କାହାଣୀ କହିବି ଯୋଉଥିରେ ଆପଣ ବୁଝିପାରିବେ। ଗୋଟେ ରାଜା ଥିଲେ, ତାଙ୍କର ବହୁତ ହାତୀ ଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ହାତୀ ଯେ ଥିଲା ଯେ ଜବରଦସ୍ତ ସାହସୀ ଦକ୍ଷତା ହାତୀ, ସେ ବିଚକ୍ଷଣ ହାତୀ। ତାକୁ ସେ ଯେତେବେଳେ ପଠାଉଥିଲେ ଯୁଦ୍ଧ କ୍ଷେତ୍ରକୁ, ସେ ଯେମିତି ହେଲେ ରାଜାକୁ ଜିତେଇ ଦଉଥିଲା, ଜିତେଇକିରି ଫେରିକିରି ଆସୁଥିଲା। ଦିନେ ଦିନେ ତାର ବୟସ ହେଲା, ତାକୁ ସମସ୍ତେ ଭାବିଲେ ନାହିଁ ଏ ବୁଢ଼ା ହେଇଗଲା, ଆଉ ତାକୁ ଯୁଦ୍ଧ କ୍ଷେତ୍ରକୁ ପଠେଇଲେନି। ସେ ଘରେ ବସି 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 ବି କେମିତି ଗୋଟେ ଶିଥିଳ ହେଇଗଲା। ତାପରେ ଦିନେ ସେ ଯାଇଥିଲା ପାଖରେ ଯୋଉ ପୋଖରୀଟା ଅଛି ପାଣି ପିଇବାକୁ, ତା ଭିତରେ ପଶିଗଲା, ପଙ୍କରେ ପଶିଗଲା। ଧୀରେ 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 ତଳକୁ ଗୋଡ଼ ଦବିଲା, ଆଉ କେତେ ବଡ଼ ହାତୀ। ସବୁ ଲୋକ ଦେଖିଲେ, ଡାକିଲେ, ରାଜା ଆସିଲେ, ପାଟିତୁଣ୍ଡ ହେଲା, କ'ଣ ହେଲା, କେମିତି କ'ଣ କରେ, କେହି କରିପାରୁନି। ଧୀରେ ଧୀରେ ଦବି ଦବି ଯାଉଛନ୍ତି। ରାଜା କହିଲେ ଆଉ ହବନି, ଇଏ ଗଲା, ଜୀବନ ଦେହାନ୍ତ ହେଇଯିବ। ଏଇ ସମୟରେ ଜଣେ ସାଧୁ ସେପଟେ ଯାଉଥିଲେ। ସେ କହିଲେ କ'ଣ ହେଇଛି? ଏ କହିଲେ ଓହୋ ହୋ, ଆଚ୍ଛା ଆଚ୍ଛା। ରାଜା ସବୁ କହିଦେଲେ ବୃତ୍ତାନ୍ତ। ସେ ଗୋଟେ କଥା କହନ୍ତୁ, ଆପଣ ଏଇ ପୋଖରୀ ଚାରିପଟେ ଯୁଦ୍ଧ ବେଳେ ଯୋଉ ବାଜା ବାଜେ, ଯୋଉ ବାଜା ବାଜିଲେ ଏକଦମ ସୈନିକମାନଙ୍କ ଦେହରେ ଗରମ ରକ୍ତ ହେଇଯାଏ, ସେଇଭଳି ବାଜା ଏଠି ବଜାନ୍ତୁ, ଯେମିତି ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହବ। ରାଜା ଭାବେ କଣ ଏଠି କଣ ଯୁଦ୍ଧ, ତାକୁ କେମିତି ବଞ୍ଚେଇବା କଥା, ଏ କଥା ବୁଝେଇଲେ। ତାପରେ ଠିକ ହେଲା, ରାଜା ମାନିକି ସାଙ୍ଗେ ସାଙ୍ଗେ ଚାରିପଟେ ସେଇ ଡକା ହେଲା ସେଇ ଯୋଉ ସୈନିକମାନଙ୍କୁ, ସେମାନେ ଯୁଦ୍ଧର ତୁରି ଆମକୁ ବାଜା ବଜେଇଲେ। ଆଉ ସତରେ ଯେମିତି ଗୋଟେ ଯୁଦ୍ଧ ହବ। ତାପରେ ଦେଖିଲା ବେଳକୁ ଏଇଟା ଶୁଣି ସେ ହାତୀର କାନ ପୁରା ଉଠିଗଲା, ଦେହ ହାତ ହେଲା। ତାପରେ ତାକୁ ସେ ଗର୍ଜନ କରିକିରି ସେ କାଦ ଭିତରୁ ବାହାରକୁ ଆସିଲା। ସାଧୁ କହିଲେ ବୁଝିଲେ, କାରଣ ତାର ଶାରୀରିକ ସାମର୍ଥ୍ୟ ଥିଲା, କିନ୍ତୁ ମନଟା ଦବି ଯାଇଥିଲା। ମନ ଭିତରେ ସେ ଉତ୍ସାହ। ତେଣୁ ଆପଣ ଏଇ ଯୋଉ ଯୁଦ୍ଧର ପରିସ୍ଥିତିରେ ସୃଷ୍ଟି କରିଦେଲେ, ତା ମନ ଭିତରର ଆସିଗଲା, ସେ ସାହସ ଆସିଗଲା, ନିଜ ଉପରେ ସାମର୍ଥ୍ୟ ଆସିଗଲା, ଆତ୍ମବିଶ୍ୱାସ ଆସିଗଲା। ତେଣୁ ମନୋବଳଟା, ଶାରୀରିକ ବଳ ଥିଲେ କ'ଣ ହବ, ମନୋବଳ ଭାଙ୍ଗି ଯାଇଥିଲା। ତେଣୁ ଦେଖନ୍ତୁ ସେ ନିଜେ ବାହାରି ଆସିଲା। କେତେ ଜ୍ୱଳନ୍ତ ଉଦାହରଣ। ଇଏ ବି ମଣିଷମାନଙ୍କ ପାଇଁ ବି ଏଇଟା ଆପ୍ଲିକେବଲ, ପ୍ରଯୁଜ୍ୟ। କାରଣ ଆମର ଶାରୀରିକ ବଳ ଥିଲେ କ'ଣ, ବହୁତ ଲୋକ ଦେଖିବେ ହୃଷ୍ଟପୁଷ୍ଟ ଏକଦମ ବଡି ବିଲ୍ଡର, କିନ୍ତୁ ତାଙ୍କ ମନ ଦୁର୍ବଳ, ବ୍ୟକ୍ତିତ୍ୱ ମନ ଦୁର୍ବଳ, ମୁଁ କ'ଣ କରିପାରିବି, ଏଇଟା କ'ଣ ମୋ ଦ୍ୱାରା ହବ ନାହିଁ, ହବ ନାହିଁ, ମୁଁ ଭାଗ୍ୟବାନ ନୁହଁ, ମୋ ଭାଗ୍ୟରେ ଲେଖା ନାହିଁ, ପ୍ରଭୁଙ୍କର କ'ଣ ଲୀଳା, ମୁଁ ଅଭିଶପ୍ତ। ଏତେ ନେଗେଟିଭ କଥା ସେ କହିବେ ଯେ ଆପଣ ଶୁଣିକି ଇଚ୍ଛା ହବ ଡାଇରେକ୍ଟ ଜାପେଟ ତାକୁ ମାରିବା ପାଇଁ। ତାହେଲେ ଆପଣ ମନରେ ହେଇପାରିବେ ଏମିତି କାହିଁକି ହୁଏ?
ଏମିତି କାହିଁକି ହୁଏ? କାହିଁକି ହୁଏ ସେଟା କହିଦେଉଛି। କାରଣ ଏଇ ଯୋଉଟା ହଉଛି, ଏଇଟା ଗୋଟେ ରିଫ୍ଲେକ୍ସନ ଅଫ ନେଗେଟିଭ କନକ୍ଲୁଜନ। ଆମେ ଟିକେ ଟିକେ କଥାରେ ଯୋଉମାନଙ୍କର ଦୁର୍ବଳ ବ୍ୟକ୍ତିତ୍ୱ, ଯୋଉମାନେ ମନ ଦୁର୍ବଳ, ସେମାନେ ଟିକେ ଟିକେ କଥାରେ ନେଗେଟିଭ କନକ୍ଲୁଜନକୁ ପଳେଇ, ଆଉ ହବନି, ଆଉ ହବନି, ଛାଡ଼ିଦିଅ। ମାନେ ସେ ପୁରାପୁରି ଯେମିତି ବହୁତ ବଡ଼ ବଡ଼ ଲୋକ, ଧନୀ ଲୋକ, ସଫଳ ଲୋକ ବି ଟିକେ ଟିକେ କଥାରେ ସୁଇସାଇଡ କରିଦିଅନ୍ତି। କାରଣ ସେମାନେ ଭାବି ଦିଅନ୍ତି କ'ଣ, ମୋ ଜୀବନ ଅନ୍ଧାର, ଆଉ କିଛି ହେଇପାରିବ ନାହିଁ। ତେଣୁ ଏଇଟା ଗୋଟେ ଯିଏ କହିବ ଯେ ମୋର ଭବିଷ୍ୟତ ମୋର ଅନ୍ଧକାର, ଏଇଟା ହଉଛି ଗୋଟେ that reflects a negative conclusion. ଏଇଟା ଗୋଟେ ମାନେ ଗୋଟେ ସିଦ୍ଧାନ୍ତ। ଜୀବନରେ ଆମେ ଯାହା କାମ କରୁ, ତା ପୂର୍ବରୁ ଆମେ ଗୋଟେ ସିଦ୍ଧାନ୍ତ ନେବାକୁ ହୁଏ। ସିଦ୍ଧାନ୍ତ ପୂର୍ବରୁ ଆମର ଭାବନା ହୁଏ। ତେଣୁ ଭାବନାଟା ଯାଏ ସିଦ୍ଧାନ୍ତକୁ, ସିଦ୍ଧାନ୍ତ ଯାଏ ସଂକଳ୍ପକୁ, ସଂକଳ୍ପକୁ ଯାଏ କର୍ମକୁ। ଏଇଟା ସବୁ ହଉଛି ପାୱାର ଅଫ ଥିଙ୍କିଂ। କିନ୍ତୁ ଯିଏ ନେଗେଟିଭ କନକ୍ଲୁଜନ କରିଦେଲା, ତାପରେ ଆଉ କିଛି ନାହିଁ, ସରିଗଲା। କଣ ଭବିଷ୍ୟତ ମୋର ଅନ୍ଧାର। ସେଇଥିପାଇଁ ବହୁତ ବିଜ୍ଞ ଲୋକ ବି, ପାଠ ପଢି ଶିକ୍ଷିତ ଲୋକ ବି ସେମାନେ ଏଇଭଳି କନକ୍ଲୁଜନ ରଖିଲେ ଆଉ ଜୀବନରେ କିଛି କରିପାରନ୍ତିନି, ବେଡରିଡନ୍ ହେଇଯାଆନ୍ତି। ବାସ୍, ଏଗୁଡ଼ା ତାର ଆଉ ଗୋଟେ କାରଣ ଅଛି। ଆଉ ଗୋଟେ କାରଣ କଣ ଅଛି? ଯାହାଙ୍କର ମନ ଭିତରେ, ଯୋଉମାନଙ୍କର ମନ ଭିତରେ ଆଉ ସ୍ୱପ୍ନ ନଥାଏ, ଆଶା ନଥାଏ, ଅର୍ଥାତ୍ ହୋପଲେସନେସ୍ ଥଟ୍ସ, ତାଙ୍କର ଭାବନାଟା ଆଉ ଆକ୍ଟିଭେଟ ହୁଏ ନାହିଁ। ତାଙ୍କ ଭାବନାଟା ପୁରାପୁରି ପାୱାରଲେସ୍ ହେଇଯାଇଥାଏ। ଯେମିତି ସାଇକେଲରୁ ଟ୍ୟୁବରୁ ଚାଲିଗଲା ପାୱାର, କି ମୋଟର ସାଇକେଲ ଚାଲିଗଲା, କାର ଆଉ କଣ ଚାଲିବ? ସବୁ ଥିବ ଗାଡ଼ି, କିନ୍ତୁ ପାୱାର ସେ ଯୋଉ ନାହିଁ, ଆଉ ପବନ ନାହିଁ ଭିତରେ। ତେଣୁ ଯେତେବେଳେ ଆମେ ହୋପଲେସ୍ ଥଟ୍ ହେଇଯାଏ, ଆମର ଭାବନା ଭିତରେ ଆଉ ଯେତେବେଳେ ଆଶା ନଥାଏ, ସ୍ୱପ୍ନ ନଥାଏ, କୌଣସି ପ୍ରକାର ଭିତରୁ ଜୋଶ ଆସେନି, ନାହିଁ ମୋ ହବ, ବାସ୍ ସରିଲା। ତେଣୁ ଏ ସବୁ ଇଣ୍ଟର କନେକ୍ଟେଡ। ତାପରେ ଆଉ ଗୋଟେ କଥା, ଏଇଟା ପୁଣି କେମିତି ହୁଏ, କେମିତି ହୁଏ ଏଇଟା ତାର ଆଉ ଗୋଟେ କଥା ଅଛି। କାରଣ ଆମର ସବୁଠୁ ବଡ଼ କଥା ହଉଛି କଣ? ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ। ୟେସ୍ I can, ମୁଁ ପାରିବି। ତାପରେ ଷ୍ଟ୍ରଙ୍ଗ will power, ଦୃଢ଼ ମନୋବଳ। କିନ୍ତୁ ଯେତେବେଳେ ଆମେ we start losing it, ଅର୍ଥାତ୍ losing self confidence and will power, ଯେତେବେଳେ ଆମେ ସେଲ୍ଫ କନଫିଡେନ୍ସକୁ ଲୁଜ୍ କରୁ, ଧୀରେ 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 ଲୁଜ୍ କରୁ, ଯେତେବେଳେ ଆମର ୱିଲ୍ ପାୱାରଟା କମିଯାଏ, କୋଉଥିପାଇଁ? ଦୁର୍ବଳ ବ୍ୟକ୍ତିତ୍ୱ ପୁଣି ଆସିଗଲା, କୋଉଥିପାଇଁ? ନେଗେଟିଭ ଆଟିଚ୍ୟୁଡ। ତେଣୁ ଯେତେବେଳେ ଆମର ମନଟା ପୁରା ନେଗେଟିଭ ହେଇଗଲା, ପଲ୍ୟୁଟେଡ ହେଇଗଲା, ତେଣୁ ଆମର ଦେଖନ୍ତୁ ସେଇ ପାଣି କିନ୍ତୁ ବର୍ଷା ଦିନ ସାଙ୍ଗେ ସାଙ୍ଗେ ପାଣି ଗୋଳିଆ ହେଇଯାଉଛି। କିନ୍ତୁ ସେଇ ପାଣିକି ଟିକେ ବସେଇ ଦେଲେ ଧୀରେ ଧୀରେ ତଳେ ମାଟିଟା ଜମିଯିବ, ଉପର ପାଣିଟା ଭଲ ଥିବ। ତେଣୁ ମନ ଅସ୍ଥିର, କୌଣସି ଗୋଟେ ଝଟକା ଆସିଲା, ଧକ୍କା ଆସିଲା, ହଡଲ୍ସ ଆସିଲା, ଏସବୁ ଆସିଲା। ଜୀବନ ତ କେବେ ତ ଜୀବନଟା ଆମର ଆମେ ଜାଣିଛେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ଆମେ ଜାଣିଛେ ଜୀବନରେ ହଡଲ୍ସ ଆସିବ, ଆମେ ଜାଣିଛେ ଜୀବନର ସଂଘର୍ଷ ଆସିବ, କିନ୍ତୁ ଆମ ମନଟା କେମିତି ହେବ? ଯେତେବେଳେ ଦେଖନ୍ତୁ ଫିଲ୍ମ ଦେଖନ୍ତୁ, ଯୋଉଠି ଦେଖନ୍ତୁ ଯେ ହିରୋ, ତାର କଣ ସଂଘର୍ଷ ନାହିଁ? ଜୀବନରେ ସଂଘର୍ଷ ଅଛି, କିନ୍ତୁ ଆନନ୍ଦ ଅଛି, ଶାନ୍ତି ଅଛି, ଶାନ୍ତି ଅଛି। ତେଣୁକରି ଆମର ସେଇ ଗୋଟେ କଥା ହେଲା ଯୋଉଟାକି ମୁଁ କହିଲି ଯେ ଆମର ଯେତେବେଳେ ଆମେ ନିଜ ଉପରୁ ବିଶ୍ୱାସ ତୁଟି ତୁଟି ଆସେ, ସେଲ୍ଫ କନଫିଡେନ୍ସ ଆନ୍ତରିକ ହୁଏ। ଆଚ୍ଛା, ସେଇଟା କେତେବେଳେ ପୁଣି ହବ? ଯେତେବେଳେ ଆମ ମାଇଣ୍ଡଟା ଇମ୍ବାଲାନ୍ସ ହେଇଯିବ, ସାଇନ୍ ଅଫ ମେଣ୍ଟାଲ ଇମ୍ବାଲାନ୍ସ। ଯୋଉମାନଙ୍କ ମାଇଣ୍ଡଟା ସ୍ଥିର ନୁହଁ, ଇମ୍ବାଲାନ୍ସ, ସନ୍ତୁଳନ ନୁହଁ, ମାନସିକ ସନ୍ତୁଳନ ନାହିଁ, ସବୁବେଳେ ମାଇଣ୍ଡଟା ଖାଲି ଚଳଚଳ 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 କରିକି ଏଇଟା ହବ, ସେଇଟା ହବ, ହଁ ମୁଁ କଣ ପାରିବିନି, ମାଇଣ୍ଡଟା ଯେତେବେଳେ ଡିଷ୍ଟର୍ବ ହେଇଯାଏ, ଡିଷ୍ଟାବିଲାଇଜ ହେଇଯାଏ, ପୁରା କନଫ୍ୟୁଜ ହେଇଯାଏ ମାଇଣ୍ଡଟା, that is sign of mental imbalance. କହନ୍ତି ନାହିଁ, ଏ ତା ମୁଣ୍ଡ ଠିକ ନାହିଁ। ଆମେ ଟିକେ ଟିକେ କଥା କହୁନୁ, ଏ ତାଙ୍କ ମୁଣ୍ଡ ଠିକ ନାହିଁ, ତାକୁ କଣ ପଚାରିଛ, ବାଚାଳତା, ବାଚଳ ଭଳିଆ କଥାବାର୍ତ୍ତା, ସେ କଣ କହୁଛି ବି ସେ ଜାଣୁନି। ବହୁତ ଲୋକ, ଭଲ ଲୋକ, ଶିକ୍ଷିତ ଲୋକ, ଭଲ ଧନୀ ଘର ଲୋକ, ପାଠ ପଢୁଛନ୍ତି, ଶିକ୍ଷିତ ଅଛନ୍ତି, ଭଦ୍ର ଲୋକ, କାହାର କ୍ଷତି କରିନାହାନ୍ତି, କିନ୍ତୁ ଏଭଳି ଭାବରେ ତ ନିଜର କ୍ଷତି କରୁଛନ୍ତି ନା। ଭବିଷ୍ୟତ ମୋର ଅନ୍ଧାର। ଏଟା ସାଇନ୍ ଅଫ ମେଣ୍ଟାଲ ଇମ୍ବାଲାନ୍ସ, ମାନସିକ ଭାରସାମ୍ୟ ସେମାନେ ହରେଇ ଦେଇଥାନ୍ତି। ଆ ଦ୍ୱାରା କଣ ହୁଏ? ଆଉ ଗୋଟେ କଥା କହିବାକୁ ପଡ଼ିବ, ଏଇଟା ହଉଛି ସେଲ୍ଫ ଡ୍ୟାମେଜିଂ ଆଟିଚ୍ୟୁଡ। ନିଜର ଏଇଭଳି ଲୋକମାନେ ସୁଇସାଇଡ କରିଦିଅନ୍ତି, ଆତ୍ମହତ୍ୟା କରିଦିଅନ୍ତି। ସବୁବେଳେ ଯୋଉ ଲୋକ ନେଗେଟିଭ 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 କଥା କହିବ, ସେ ନିଜର ବିନାଶର ତଳକୁ ତଳକୁ ତଳକୁ, କହନ୍ତି ନାହିଁ ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ସେ ନିଜେ, ଆମର ଭାଗବତରେ ଅଛି, ଆପଣା ହସ୍ତେ ଜିହ୍ବା ଛେଦି, ଯିଏ ନିଜ ଜିଭଟା କାଟିବ ଯିଏ। ତେଣୁ ଏଟାକୁ ସେଲ୍ଫ ଡ୍ୟାମେଜିଂ ଆଟିଚ୍ୟୁଡ କୁହାଯିବ। ପୁଣି ଆଉ ଗୋଟେ ବି ତାର ବହୁତ କାରଣ ଅଛି, ମୁଁ ଯେତିକି କାରଣ କହିଲି, ଆଉ ଗୋଟିଏ କାରଣ କହିବି ଆପଣ, ରିଜିଡିଟି ଅଫ ମାଇଣ୍ଡ। ତାଙ୍କ ମାଇଣ୍ଡଟା ଗୋଟେ ଟାଣ ଟାଣ ପଥର, ସେ ମେଲ୍ଟ ହବନି, ବରଫ ନୁହଁ। ଟିକେ ଫ୍ଲେକ୍ସିବଲ ହୁଅ, ମାଇଣ୍ଡଟାକୁ ଓପନ କର ନାହିଁ, ଏମ୍ ଟାଣ, ରିଜିଡିଟି ଅଫ ମାଇଣ୍ଡ, ମୁଁ ଯାହା ବୁଝୁଛି ସେଇଆ, ମତେ କିଏ ବୁଝେଇ ଦେବନି। ଏଭଳି ବି ଲୋକ ଅଛନ୍ତି, ଏଇ ନେଗେଟିଭ କନକ୍ଲୁଜନ କରି ସେ ଭଗବାନଙ୍କୁ ଦୋଷ ଦିଅନ୍ତି, ପ୍ରଭୁ କାହିଁ ମୋ ପ୍ରତି ଅନ୍ୟାୟ କଲ, ମୁଁ କଣ ଦୋଷ କରିଥିଲି, ସମସ୍ତଙ୍କୁ ଦେଲ ମତେ ଦେଲନି। କେହି ତାକୁ ବୁଝେଇ ପାରିବେନି, କାରଣ ତାଙ୍କ ମାଇଣ୍ଡ ହେଉଛି ରିଜିଡିଟି। ଆମେ ଯୋଉ ଗୋଟିକ କହୁଛୁ, ମଣିଷର ଜୀବନକୁ କହୁଛୁ, ଏଠୁ ମନଗଢ଼ା କାହାଣୀ କହୁନୁ। ଆମେ ଯେହେତୁ ବହୁତ ଲୋକଙ୍କ ସହ ମିଶୁଛୁ, ତାଙ୍କ ଜୀବନରୁ ଶିଖୁଛୁ, ଆପଣମାନଙ୍କୁ କହୁଛୁ। ତେଣୁ ଆପଣମାନେ ଏଇ ଯୋଉଟା ଶୁଣୁଛନ୍ତି, ଟିକେ ନିଜ ସହିତ କଥା ହୁଅନ୍ତୁ ନା। ଆମେ କହୁଛୁ ବୋଲି ବିଶ୍ୱାସ କରିବା ଦରକାର ନାହିଁ, ନିଜ ସହିତ କଥା ହୁଅନ୍ତୁ ନା, ତାପରେ ନିଶ୍ଚିତ ଜାଣିପାରିବେ ଯେ ଏଭଳି ମାନସିକ କୋଉ ଅବସ୍ଥା ହେଲେ ଆମେ ଏଭଳି କଥା କହୁ।
Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7.
ଏଇଥିରୁ ବୁଝିପାରିଲେ ନା, ଯେଉଁମାନେ ଏଇଭଳି ଭାବରେ ଜୀବନରେ ଯାହା ଘଟୁ, କିନ୍ତୁ କୌଣସି ସମୟରେ ଯଦି ମନରେ ଏଭଳି ଭାବନା ଆସିଗଲା ଯେ ଭବିଷ୍ୟତ ମୋର ଅନ୍ଧକାର, ଆଉ କିଏ ଆମକୁ ବୁଝେଇବ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ? ଏଥିରୁ ଆପଣ ନିଶ୍ଚିତ ଜାଣିଥିବେ, ମୁଁ କହୁଛି ବୋଲି ନୁହଁ, ଆପଣ ଯେତେ ବହୁତ ଭଲ ଭଲ ଲୋକ ଜୀବନରେ ବହୁତ ସକ୍ସେସଫୁଲ, ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଯାଇଛନ୍ତି। ଯଦି କୌଣସି ଗୋଟିଏ ଜାଗାରେ କିଛି ଧକ୍କା ଆସିଲା, ବାଧା ଆସିଲା, ବିଘ୍ନ ଆସିଲା ବା ଚ୍ୟାଲେଞ୍ଜ ଆସିଲା, କିଛିଟା ପରାଜୟ ହେଇଗଲା, ଡିଫିଟ୍ ହେଇଗଲା ବା ବିଫଳ ହେଇଗଲେ, ଧଡ଼କିନା ବସିଗଲେ। ତାପରେ ଆସିଗଲା ଇମୋସନାଲ ଆସିଗଲା, ସ୍ପିରିଚୁଆଲ ଆସିଗଲା, ଆଷ୍ଟ୍ରୋଲୋଜିକାଲ ଆସିଗଲା, ଜାତକ ଦେଖେଇବା ଏବଂ ଯୋଉ ଯୋଉ ଗୁଡ଼ାକର କୌଣସି ଆବଶ୍ୟକତା ନାହିଁ, କାରଣ ମନ ଅସ୍ଥିର। ଦେଖନ୍ତୁ, ରାସ୍ତା ବଢ଼ିଆ ଅଛି, ଲମ୍ବା ଗାଡ଼ି ଅଛି, ବଢ଼ିଆ ସୁନ୍ଦର ଗାଡ଼ି ଅଛି, କିନ୍ତୁ ଯେ ଗାଡ଼ି ଚଲାଉଛି ତା ମୁଣ୍ଡ ଅସ୍ଥିର, ସେ କ'ଣ କରେ? ଗାଡ଼ି ଧକ୍କା କରିବ। କାରଣ ଗାଡ଼ି ଚଲେଇବା ପାଇଁ ହେଲେ ମୁଣ୍ଡଟାକୁ ସ୍ଥିର ରଖିବାକୁ ପଡ଼ିବ ଏବଂ ସେଇ ପ୍ରେଜେଣ୍ଟ ମୋମେଣ୍ଟରେ ରହିବାକୁ ପଡ଼ିବ, ଆଗକୁ ଦେଖିବାକୁ ପଡ଼ିବ। କିନ୍ତୁ ଯାହାର ସନ୍ତୁଳନ ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ କ'ଣ କଲେ ବା କ'ଣ ପ୍ରିଭେଣ୍ଟିଭ ମେଜର ନେଲେ, ଆକ୍ସନ ନେଲେ ଆମ ମନରେ କେବେ ବି ସେଭଳି ଭାବନା ଆସିବ ନାହିଁ। ଜୀବନରେ ଆମେ ଗୋଟେ କଥା କହିଛେ, ନଥିଙ୍ଗ is impossible. କାରଣ ଇମ୍ପସିବଲଟାକୁ ଭାଙ୍ଗିଦେଲେ କ'ଣ ହେଉଛି? I am possible. ଆପଣ ସବୁ କଥା ଭାବନ୍ତୁ, ଭାବିଲେ ଆମର ଏମିତି କଥା ଅଛି, ଭାବିଲେ ଠାକୁର, ନ ଭାବିଲେ ପଥର। ଏ ଭାବନା ମୂଳରେ ସବୁ ଅଛି। ଭାବନା ମୂଳରେ ଆମେ ଯଦି ଭାବିବା ଏସ୍ I can ହବ, ଭାବିବ କିଏ? ମୁଁ ଭାବିବି, ମୋ ମୁଣ୍ଡ ଭାବିବ। ତେଣୁ ଖୁଦ କା ଜିମ୍ମେଦାରୀ ଖୁଦ ଲୋ, ନିଜର ଦାୟିତ୍ୱ ନିଜର। ସେଇଥିପାଇଁ ତ ଆମର ଏ ପ୍ରୋଗ୍ରାମ ଯେ Think Beyond with News 7. Think beyond, think, think, think beyond, think, rethink. ଭାବନାରେ କମ୍ କର ନାହିଁ। ତାପରେ ଆର ମିଶନ ହେଲା ଏମ୍ପାୱାରିଂ ୟୁଥ୍ ପାୱାର, ଏମ୍ପାୱାର। କାରଣ ଆମ ଭିତରେ ପାୱାର ଅଛି, ତାକୁ ଟିକେ ଚାର୍ଜ କରିବାର ଅଛି। ଯେମିତି ମୋବାଇଲକୁ ଆମେ ଚାର୍ଜ କରୁଛୁ, ଚାର୍ଜ ସରିଗଲା, ପୁଣି ଚାର୍ଜ ହେଲା, ରିଚାର୍ଜ ହେଲା। ତେଣୁ ଇଏ ହେଉଛି ରିଚାର୍ଜ। ଯେତେବେଳେ ମଣିଷର ନିଜର ଆତ୍ମବିଶ୍ୱାସ କମିଯାଏ, ମିନ୍ସ ଚାର୍ଜ କମିଯାଏ, ବ୍ୟାଟେରୀ କମିଯାଏ, ଏଭଳିଆ ଭାବନା ଆସେ। ଆଚ୍ଛା, ଆମେ ବର୍ତ୍ତମାନ କହିବା ତେଣୁ କ'ଣ ହବ? ସବୁଠାରୁ ବଡ଼ କଥା ହେଉଛି ଜୀବନରେ ଆଟିଚ୍ୟୁଡ, ମନୋଭାବ। ଆଟିଚ୍ୟୁଡ ତିନି ଭାଗରେ ବିଭକ୍ତ, thinking plus feeling plus action. ତେଣୁ ଆମକୁ ସଷ୍ଟେନ୍ କରିବାକୁ ପଡ଼ିବ। We have to sustain positive attitude. ବଞ୍ଚେଇକି ରଖିବାକୁ ପଡ଼ିବ। ଯେମିତି ଗଛଟେ ଲଗେଇଦେଲେ, ନର୍ସରୀ ଗୋଟେ ବଢ଼ିଆ ସୁନ୍ଦର ଗଛ କିଣିଲେ, ଗୋଲାପ ଗଛ କିଣିଲେ, ଆଣିକିରି କୁଣ୍ଡରେ ଲଗେଇଦେଲେ, ଘରେ ବାଲକୋନିରେ ରଖିଦେଲେ, ସରିଗଲା। ନାଇଁ, ସେଇଦିନଠୁ ଦାୟିତ୍ୱ ଆରମ୍ଭ ହେଲା। ପାଣି ଦବା, ବେଶୀ ପାଣି ଦେଲେ ମରିଯିବ, କମ୍ ପାଣି ଦେଲେ ମରିଯିବ। ତାକୁ ଘାସ ବାଛିବା, ତାକୁ ଭଲ କିଛି କିଛି ମାନୁଅର ଖତ ଦେବା, ସାର ଦେବା, ତାହେଲେ ଯାଇକି ଖରା ପଡୁଛି କି ନାହିଁ ଦେଖିବା, ଛାଇରେ ରହିଲେ ହବନି। କେତେ ଦାୟିତ୍ୱ। ଆକୁ କହନ୍ତି ସଷ୍ଟେନିଂ। ଯେମିତି କହନ୍ତି रिश्ता जोड़ना आसान है, निभाना मुश्किल है। ସମ୍ପର୍କ ତ ଟ୍ରେନରେ ଗଲାବେଳକୁ ସମ୍ପର୍କ ହେଉଛି, ରାସ୍ତାରେ ଗଲାବେଳକୁ ସମ୍ପର୍କ ହେଉଛି, ରେଷ୍ଟୁରାଣ୍ଟରେ ସମ୍ପର୍କ ହେଉଛି, ଫ୍ଲାଇଟରେ ସମ୍ପର୍କ ହେଉଛି, କିନ୍ତୁ ତାପରେ ଓହ୍ଲେଇ ଗଲା ବେଳକୁ ସମ୍ପର୍କ ଭାଙ୍ଗି ଯାଉଛି। ତେଣୁ ସେଇଭଳି ଜିନିଷ କୁହାଗଲା। ତେଣୁ ଆମର ଆଟିଚ୍ୟୁଡଟାକୁ ପଜିଟିଭ ରଖିବାକୁ ହେଲେ ଆମକୁ ସେଇଭଳି ଭାବରେ ତାର ପ୍ରିକସନ ନେବାକୁ ପଡ଼ିବ। ତେଣୁ ସଷ୍ଟେନିଂ ପଜିଟିଭ ଆଟିଚ୍ୟୁଡ ସବୁଠୁ ବଡ଼ କଥା ହେଉଛି। ଏ ପଜିଟିଭ ଆଟିଚ୍ୟୁଡଟାକୁ ଆମେ ମେଣ୍ଟେନ। ଜଣେ ପଚାରିଲା, ଆଜ୍ଞା, କେମିତି ମେଣ୍ଟେନ କରିବୁ? ଆଉ ଆମ ନିଜ ଡ୍ରେସକୁ କେମିତି ମେଣ୍ଟେନ କରୁଛ, ଚୁଟିକି କେମିତି ମେଣ୍ଟେନ କରୁଛ, ଭଲ ଡ୍ରେସ୍ ପିନ୍ଧି, ଭଲ ଜୋତା ପିନ୍ଧି, ଭଲ ମୋବାଇଲ କରି, ଚକାଚକ ହେବି, ମ୍ୟାଚିଂ ମ୍ୟାଚିଂ କରି, ତାକୁ ତ ମେଣ୍ଟେନ ବୁଦ୍ଧି ଆସିଯାଉଛି। କୋଉ ଡ୍ରେସକୁ କୋଉ ସାଙ୍ଗେ, କୋଉ ପ୍ୟାଣ୍ଟକୁ କୋଉ ଟି ସାର୍ଟ, କୋଉ ଜୋତାକୁ କିଭଳି କନ୍ଦ ବେଲ୍ଟ। ତେଣୁ ବୁଦ୍ଧି ବାହାର କରିବାକୁ ପଡ଼ିବ। ଏଇଟା ମୋ ମନ, ମୁଁ ଭାଙ୍ଗି ପଡ଼ିବିନି, ମୁଁ ହାରିବିନି। ଏଇ ଯୋଉ ଫିଲିଂଟା, "Yes, I can do", ସେ ଫିଲିଂଟାକୁ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ମୁଁ କହିଦେଉଛି, ଆହୁରି ବହୁତ ଗୋଟେ ଗୋଟେ କାରଣ ଅଛି, କହିଦେଉଛି। ତେଣୁ ଯେତେବେଳେ ଆମ ମାଇଣ୍ଡଟା ପଜିଟିଭ ଆଟିଚ୍ୟୁଡ ରହିବ, ପଜିଟିଭ ଆଟିଚ୍ୟୁଡ ରହିବ, ତାହେଲେ କ'ଣ ହବ? ଯେକୌଣସି ପରିସ୍ଥିତିରେ କିଛି ଗୋଟେ ନେଗେଟିଭ ଇନସିଡେଣ୍ଟ ହେଲେ, ଘଟଣା ହେଲେ, ଆମେ ନେଗେଟିଭଟାକୁ ପଜିଟିଭରେ କନଭର୍ଟ କରିଦେବୁ। ସେଟା ସ୍ପେଶାଲ ଆବିଲିଟି କ'ଣ? Converting negative to positive, converting negative to positive, converting adversity to opportunities. କୌଣସି ବିପଦ ଆସିଲା, ଆମେ ତାକୁ ସମ୍ପଦ ହିସାବରେ କରିଦେଲୁ।
ଯେତେବେଳେ ଯେକୌଣସି ଗୋଟେ ସମସ୍ୟା ଆସେ ଆମ ଜୀବନରେ, ବହୁତ ବିଜ୍ଞ ଲୋକ କହିଛନ୍ତି, ସାଧୁ ସନ୍ତମାନେ କହିଛନ୍ତି, ସେଇଟା ଆମ ପାଇଁ ଅଗ୍ନି ପରୀକ୍ଷା ପ୍ରଭୁ କରେଇଥାନ୍ତି ଯେ ଆମ ପାଖରେ ଯେଉଁ ବିଚକ୍ଷଣତା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ସାମର୍ଥ୍ୟ ଅଛି, ଦକ୍ଷତା ଅଛି, ଆମେ ନିଜକୁ ନିଜେ ଟେଷ୍ଟ କରିବା ଯେ ଏଇ ସମସ୍ୟାର ମୁଁ ସମାଧାନ କରିପାରୁଛି ନାହିଁ। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ବୁଦ୍ଧି ଆମ ପାଖରେ ଅଛି, ସାମର୍ଥ୍ୟ କିନ୍ତୁ ୟୁଜ୍ କରିବାର ଅଛି ନା। ଖଣ୍ଡା ଅଛି, ଖୋଳ ଭିତରେ କାଢ଼ିବାକୁ ପଡ଼ିବ ନା। ତେଣୁ ଆମେ ପେନ୍ଟା ଅଛି, ଲେଖିଲେ ସିନା ହବ, ଖାଲି ପକେଟରେ ମରା ହେଲେ ହବ କି ବା ଷ୍ଟାଣ୍ଡରେ ଥୁଆ ହେଲେ ହବ କି? ତେଣୁକି ଆମେ ସେଇ ଆବିଲିଟିଟାକୁ ସଷ୍ଟେନ୍ କରିବାକୁ ପଡ଼ିବ। ଯେକୌଣସି ପରିସ୍ଥିତି ନେଗେଟିଭ ଆସିଲେ ଆମେ ତାକୁ ପଜିଟିଭ କରିଦେବା, କନଭର୍ଟିଂ ନେଗେଟିଭ ଟୁ ପଜିଟିଭ, ସେଇଟା ହେଉଛି ତାଙ୍କ ସ୍ପେଶାଲ ସ୍କିଲ୍। ଆଚ୍ଛା, ଏଇଟା କେମିତି ହବ? କିଛିଟା ପ୍ରାକ୍ଟିସ କରିବା, କଥା ତ ହବନି। କ'ଣ ପ୍ରାକ୍ଟିସ କରିବା? Never give up hope. ଯେତେ ଯେତେ ପ୍ରକାର ଅସୁବିଧା ହଉ, ଯେତେ ପ୍ରକାର ବିଫଳତା ହଉ, ଯେତେ ପ୍ରକାରର ବାଧା ବିଘ୍ନ ଆସୁ, କିଏ ବି ଆମକୁ ମାନେ ଗୋଡ଼ ଟାଣୁ, ଆମେ କହନ୍ତିନି ଏଠି ଆମ ଗୋଡ଼ ଟାଣୁ, but never give up hope. ମାନେ ଆଶା ଛାଡ଼ିବାନି, ଆଶା ଶୂନ୍ୟ ହବାନି, ସ୍ୱପ୍ନ ଦେଖିବା ଛାଡ଼ିବାନି। Never give up hope. ଆଶା, ହଁ ହବ, what next, what next, what next, what next. ଏଇଟା ହେଲା କ୍ରିଏଟିଭ ମାଇଣ୍ଡ, ଏଇଟା ହେଲା ପଜିଟିଭ ମାଇଣ୍ଡ। ଠିକ ହେଲା, ବିଫଳତା, what next, ମୁଁ ପୁଣି ଟ୍ରାଏ କରିବି, ପୁଣି ଟ୍ରାଏ କରିବି, ପୁଣି। Never give up, never give up. ତେଣୁ ଯେତେ ହେଲେ ବି, ଯେତେ ହାରିଗଲେ ବି, ବିଫଳତା ହେଲେ ବି ସ୍ୱପ୍ନ ଦେଖିବା ଛାଡ଼ିବା ନାହିଁ, ଆଶା ରଖିବା ଛାଡ଼ିବା ନାହିଁ। ତେଣୁ ଆଶା ଯେମିତି ହେଲେ ଆମ ମନ ଭିତରେ ରହିବ, ତାକୁ ବଞ୍ଚେଇ ରଖିବା, ତାହେଲେ ଯାଇକରି ଏଭଳି ନେଗେଟିଭ କନକ୍ଲୁଜନ, ଭବିଷ୍ୟତ ମୋର ଅନ୍ଧକାର, ଏଭଳି କେବେ ଆସିବ ନାହିଁ। ଏଇଟା ମନେ ରଖିଥାନ୍ତୁ। ତାପରେ ହେଲା ସବୁଠୁ ଆଉ ଆମେ ପୂର୍ବରୁ କଥା ଦେଇଛେ, ମଣିଷ ଯେତେବେଳେ ନିଜ ଉପରୁ ଭରସା, ଆତ୍ମବିଶ୍ୱାସ ହାରିଯାଏ, ମନୋବଳ ହାରିଯାଏ, ତେଣୁକରି ଆମେ ଆମ ନିଜ ଉପରେ trust on self and trust on others. ନିଜ ଉପରେ ବିଶ୍ୱାସ, ହଁ ମୁଁ ପାରିବି, ଏବଂ ମୋ ପାଖରେ ଯେଉଁମାନେ ଅଛନ୍ତି, ମୋର ପରିବାର ଲୋକ, ମୋ ସାଙ୍ଗ, ବନ୍ଧୁ ବାନ୍ଧବ, ବା ମୁଁ ଯଦି କୋଉଠି ଚାକିରି କରୁଛି, ସେମାନଙ୍କ ଉପରେ ଟ୍ରଷ୍ଟ ଅଛି, ସେମାନେ ମୋତେ ବାଟ ବତେଇବେ, ସେମାନେ ମୋତେ ମୋଟିଭେଟ୍ କରିବେ, ଇନ୍ସପାୟାର କରିବେ, ସେମାନେ ମୋତେ ବୁଦ୍ଧି ଦେବେ। ନାଇଁ କେହି ନାହିଁ। ବହୁତ ଲୋକ ନେଗେଟିଭ, ନାଇଁ ମୋର କେହି ନାହିଁ, ମୋର କେହି ନାହିଁ, ମୁଁ ଏକୁଟିଆ, ମୋତେ ସାହାଯ୍ୟ କରିବ କେହି ନାହିଁ। ତାପରେ କ'ଣ ହେଲା, କୋଉ ଭଳି ଆସିଲା ଯେ ମୁଁ ଆସିଲା ହେଲ୍ପଲେସନେସ୍, ପୁରାପୁରି ସେ ଭାବିଲା ମୁଁ ଏକୁଟିଆ, ଆଶା ନାହିଁ, ଅସହାୟ, ଅସହାୟ ନାହିଁ। ନିଜ ଉପରେ ବିଶ୍ୱାସ ଅଛି, ଅନ୍ୟମାନଙ୍କ ଉପରେ ବିଶ୍ୱାସ ଅଛି, ସାଥୀମାନଙ୍କ ଉପରେ ବିଶ୍ୱାସ ଅଛି, ଘର ଲୋକ, ବାହାର ଲୋକ, ଅଫିସ ଲୋକ, କାରଣ ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଦୟା ଅଛି ଏବଂ ସେବା ମନୋବୃତ୍ତି ଅଛି। ତେଣୁ ମୁଁ ଯେହେତୁ ଅନ୍ୟମାନଙ୍କ ସହିତ ଭଲରେ ମିଶୁଛି, ସେବା କରୁଛି, ସେମାନେ ବି ମୋତେ। ତେଣୁ trust on self, maintain that trust, maintain the trust on self and others. ଆକୁ ଏଇଟାକୁ କେବେ ମାରିବାକୁ ଦବାନି। ଯେମିତି ହେଲେ ପାଣି ଗଛ ଫଳୁ ବା ନ ଫଳୁ, ମନେକର ଗୋଟେ ଛୋଟିଆ କଥାଟେ କହୁଛି, ଆପଣ କଖାରୁ ମଞ୍ଜିଟା ଲଗେଇଲେ, କଖାରୁ ଗଛଟା ହେଲା, ଆପଣ ଦେଖିବେ ଆପଣଙ୍କର କଖାରୁ ଗଛ ବଡ଼ ହବ ଏବଂ ଫୁଲ ହବ, କଖାରୁ ଫଳିବ। ଯଦି କଖାରୁ ନ ଫଳିଲା, ଫୁଲ ତ ଖାଇଲେ। ଯଦି ଫୁଲ ବି ସେମିତି ପ୍ରଚୁର ନହେଲା, ଡଙ୍କ ତ ଖାଇଲେ, ଶାଗ ତ ଖାଇଲେ, କୁଆଡ଼ୁ ତ ହେଲେ ନା ଉପକାର ଦେଲା। ତେଣୁ ଫଳ ଅଛି, ଫୁଲ ଅଛି, ଡଙ୍କ ଅଛି, କୌଣସି ଆଚ୍ଛା କୌଣସି ଗୋଟେ ଗଛ ବଡ଼ ହେଇଗଲା, ଆମ୍ବ ଗଛଟେ ବଡ଼ ହେଲା କିନ୍ତୁ ଫଳିଲାନି, ଯଦି ଫଳିଲା ସେଇଟା ଖଟା ହେଲା ଆମ୍ବ, କିନ୍ତୁ ଛାଇ ତ ଅଛି ନା, ଛାଇ ତ ଅଛି। ସେ ବଡ଼ ଗଛ ହେଲା ପରେ କାଟିକିରି ଆପଣ ତା ଦେହରେ ଘରର ସାମଗ୍ରୀ ବି ତିଆରି କରିପାରିବେ, ଖଟ, ଯେକୌଣସି ପ୍ରକାର ସାମଗ୍ରୀ। ତେଣୁ କୌଣସିଥିରେ ଆପଣ ଦେଖିବେ ନେଗେଟିଭ ହେବେନି, କିଛି ନା କିଛି ନା ଉପକାର ବାହାରିବ। କିନ୍ତୁ ଏଥିପାଇଁ କ'ଣ ଦରକାର? ଆମର ଗୋଟେ ସତ୍ସଙ୍ଗ ଦରକାର, ସତ୍ସଙ୍ଗ ଦରକାର। ସତ୍ସଙ୍ଗ ମାନେ ପ୍ରବଚନ ସଭା ନୁହଁ, ଭାଷଣବାଜି ନୁହଁ। ସତ୍ସଙ୍ଗ ହେଉଛି ଭଲ ଲୋକଙ୍କ ଭିତରେ ରହିବା, being in the circle of positive thinkers, being in the circle of positive thinker. ଯେଉଁମାନେ ପଜିଟିଭ ଥିଙ୍କ କରୁଛନ୍ତି, ଯେଉଁବେଳେ ସବୁବେଳେ ନେଗେଟିଭଟାକୁ ପଜିଟିଭ କନଭର୍ଟ କରୁଛନ୍ତି, ତାଙ୍କ ମୁହଁରୁ ହସ ବାହାରୁଛି, ଚିୟରଫୁଲନେସ୍ ବାହାରୁଛି, ଯେଉଁମାନେ ସବୁ ସମୟରେ ହୋପ୍ ଅଛି, ଡ୍ରିମ୍ ଅଛି, ନୂଆ ବୁଦ୍ଧି ଅଛି, ସବୁ ସମସ୍ୟାର ସମାଧାନ ଅଛି, ସେଇଭଳି ଲୋକଙ୍କ ସାଙ୍ଗରେ ଆମେ ମିଶିବା। କେମିତି ମିଶିବା? ଆମେ ବାଛିବା। ଜଣେ ଭଦ୍ରଲୋକ ପଚାରିଲେ, ଆଜ୍ଞା ମୁଁ କେମିତି ବାଛିବି? କିଏ ଆପଣ ଭଲ ଡ୍ରେସ୍ କୋଉଠି ମିଳୁଛି ବାଛି ପାରୁଛନ୍ତି, ଭଲ ଜୋତା କୋଉଠି ମିଳୁଛି ବାଛି ପାରୁଛନ୍ତି, କୋଉ କୋଉ ବ୍ୟୁଟି ପାର୍ଲରରେ ଆପଣଙ୍କୁ ବେଶକୁ ସଜେଇ ପାରିବେ ବାଛି ପାରୁଛନ୍ତି, କୋଉଠି ଭଲ ପରିବା ମିଳିବ ବାଛି ପାରୁଛନ୍ତି, କୋଉଠି ଭଲ ମାଛ ମାଂସ ମିଳିବ ବାଛି ପାରୁଛନ୍ତି। ଭଲ ଲୋକ ବାଛି ପାରିବେନି? ସେ ନିଜ ଆଗ୍ରହ ଉପରେ ନିର୍ଭର କରେ। ମୁଁ ଭଲ ଲୋକଙ୍କ ସହିତ ମିଶିବି, ଭଲ କଥା ଶୁଣିବି, ଭଲ କଥା ଜାଣିବି ଏବଂ ନିଜକୁ ଭଲ ବାଟରେ ନେବି। ଇଏ ତ ହଉଛି ଗୋଟେ ସାଧନା। ସାଧନା ପକ୍ଷରେ କୌଣସି ଜିନିଷ, ସବୁ ଜିନିଷ ହାର ମାନିଯିବ, ଆଉ ସାଧନାର ସିଦ୍ଧି ଅଛି। ତେଣୁ ଏଇଗୁଡ଼ାକ ଯଦି ମନୋବୃତ୍ତି ଆମର ରହିବ, ତାହେଲେ ନିଶ୍ଚୟ କରିବା। ଆଉ ଗୋଟେ କଥା କହିଦେଉଛି, ସଚ୍ ଯେକୌଣସି କାମ କରିବା, ସେ କାମଟାର କ୍ୱାଲିଟିର ବଜେଟ୍ means search for excellence in all work. ଯେକୌଣସି କାମ କରିବା, ସେ ଘର ଝାଡ଼ୁ କରିବା ହବ, ଠାକୁର ପୂଜା କରିବା ହବ, ଗଛ ଲଗା ହବ ବା ସେବା, ସବୁଥିରେ ଉନ୍ନତ ମାନଟାକୁ ମେଣ୍ଟେନ୍ କରିବା, ଏକ୍ସେଲେଣ୍ଟ। କାରଣ ଆମେ କାହାକୁ ଖୁସି କରିବା ପାଇଁ କାମ କରୁନି କି ଡ୍ୟୁଟି ବୋଝ, ଓ କାମ କିନ୍ତୁ ସରିଗଲା, ଓହୋ ମୋ ମୁଣ୍ଡରେ ବୋଝ ଥିଲା। ତେଣୁ କାମକୁ ବୋଝ ଭାବିବାନି। କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଧର୍ମ, କର୍ମ ହିଁ ଆମର ପରିଚୟ। ତେଣୁ ଆମର ସେଇଥିପାଇଁ ଗୀତାରେ କ'ଣ ଲେଖା ହେଲା? କର୍ମେଣ ବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳ ଯାହା ମିଳିବ ସେତିକିରେ ଖୁସି ହେବ, କିନ୍ତୁ କର୍ମକୁ ନେଇ ଦିଅ। କିନ୍ତୁ ଆମେ କର୍ମ ଭଲ କରି କରି ଫଳ ମିଳିବ କୁଆଡ଼ୁ? ମୋତେ ଫଳ ମିଳିଲାନି, ଯାହା ଚାହିଁଥିଲି ମିଳିଲାନି, କମିଗଲା, ଏଗୁଡ଼ା ସବୁ ଭାବିବାର କିଛି ମୂଲ୍ୟ ନାହିଁ। ମୁଁ ଯଦି ପରିଶ୍ରମ ନିଷ୍ଠାର ସହିତ କରି ଫଳ ମିଳିବ, ଏଥର ନ ମିଳିଲେ ଆରଥର ମିଳିବ, କିନ୍ତୁ ନିଷ୍ଠା ଥିବା ଦରକାର କର୍ମରେ। ତେଣୁ ଏଇଥିରେ ବୁଝିପାରିଲେ ଆମର ଆଟିଚ୍ୟୁଡକୁ ଠିକ ରଖିବା, ମେଣ୍ଟାଲ ବାଲାନ୍ସକୁ ଠିକ ରଖିବା ଏବଂ ଭଲ ଲୋକଙ୍କ ସହିତ ମିଶିବା, ନିଜର ଆତ୍ମବିଶ୍ୱାସକୁ ବଢ଼େଇବା, ନିଶ୍ଚିତ ବେଶ ଭାବରେ ଦେଖିବେ ନା ମୋ ସ୍ୱପ୍ନ କେବେ ଭାଙ୍ଗିବ ନାହିଁ। ସାରିବା ପୂର୍ବରୁ ଆଜିର ଏପିସୋଡକୁ ଗୋଟେ ଆମର ଯୋଉ ପାଖକୁ କିଛି ମତାମତ ଆସୁଛି, ପ୍ରଶ୍ନ ଆସୁଛି, ନେଇଯିବା। ଆମର ଗତ ଥର ଯୋଉ ଆମର ବିଷୟବସ୍ତୁ ଥିଲା ଅଯଥା କଥାରେ ମୁଣ୍ଡ ବ୍ୟଥା, ବହୁତ ଭଲ ମତାମତ ଆସିଛି, କୋଶ୍ଚିନ୍ ବି ଆସିଛି। ତା ଦେହରୁ ଗୋଟିଏ କୋଶ୍ଚିନ୍ ନେବା। ଜଣେ ଯୁବକ ପଚାରିଛନ୍ତି, ଆଜ୍ଞା ଯେତେ ଯାହା ଭାବିଲେ ବି ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ପଢୁଛି, କିନ୍ତୁ ମୋ ଚାରିପଟେ ଥିବା ସାଙ୍ଗମାନେ ଏମିତି ଅଯଥା କଥା କହୁଛନ୍ତି, ଇଚ୍ଛା ନଥିଲେ ବି ମୁଣ୍ଡରେ ପଶିଯାଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଛି ଯେ ଆମେ ଆମ ଚାରିପଟେ ଯେଉଁମାନେ ଲୋକ ଅଛନ୍ତି ସେ ଅଯଥା କଥା କହିବେ, ଆମେ ତାଙ୍କ ମୁହଁ ବନ୍ଦ କରିପାରିବାନି। କିନ୍ତୁ ଗୋଟିଏ କଥା ବନ୍ଦ କରିପାରିବା, କ'ଣ? ମୋ କାନ ବନ୍ଦ କରିପାରିବା। କାନ ବନ୍ଦ କରି ମୁଁ ଶୁଣିବି ନାହିଁ, ତାପରେ ତାଙ୍କୁ ପରିବର୍ତ୍ତନ କରିପାରିବି ନାହିଁ, କିନ୍ତୁ ମୁଁ ମୋର ଚଏସ୍ ପରିବର୍ତ୍ତନ କରିବି, କାହା ସହିତ ମିଶିବି, କାହା ସହିତ ମିଶିବିନି, କାହା ସହିତ କେତିକି ମିଶିବି। ଦୁର୍ଜନ ଦୂରୁ ଜୁହାର। ମୁଁ ଯଦି ଜାଣିଲି ଏଇମାନେ ଅଯଥା କଥା, ମୁଁ ଟିକେ ଦୂରେଇକି ରହିବି, ନିଜକୁ ଦୂରେଇ ରହିବି, ତେବେ ଯାଇ ହବ। ପ୍ରୋଟେକ୍ଟ କରିବି। ବର୍ଷା ଆସୁଛି ଯିବିନି, ଯଦି ଯିବି ଛତା ନେଇକି ଯିବି। ଏଟା ତ ମୁଁ କରିବି, ଏତେ ଭାବିବାର କିଛି କଥା ନାହିଁ। ଆମର ଚଏସ୍, କାହା ସାଙ୍ଗେ ମିଶିବି, କାହା ସାଙ୍ଗେ ମିଶିବିନି, କୋଉ କଥା ଶୁଣିବି, କୋଉ କଥା ଶୁଣିବିନି, ତାହେଲେ ଯାଇକିରି ନିଜକୁ ପ୍ରୋଟେକ୍ଟ କରି ହବ। ଭାବୁଛି ଆପଣମାନେ ଠିକ ବୁଝିଥିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଟିକେ ଭଲ କରି ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ ଆଉ କାମରେ ଲଗାନ୍ତୁ। ଏଇ ଦେଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର, ଇମେଲ୍ ID ଅଛି, ଏଇଥିରେ ମତାମତ ପଠେଇବେ, କୋଶ୍ଚିନ୍ ପଚାରିବେ। ରହୁଛି, ନମସ୍କାର।